ଆମ ହାତରେ ଆଜି ଲାଗିଛି ମିଶନ ଶକ୍ତିର ଯିଏ ସଚିବ ଅଛନ୍ତି ଶ୍ରୀମତୀ ସୁଜାତା ଆର୍ ପାଣ୍ଡିଆନଙ୍କର ବିଭାଗୀୟ କର୍ମଚାରୀଙ୍କ ସହିତ, ବିଭାଗୀୟ ଅଧିକାରୀଙ୍କ ସହିତ ତାଙ୍କର ଯେଉଁ ଉଦ୍ବୋଧନ ଦେଉଛନ୍ତି ତାଙ୍କୁ, ତାର ଏକ tape recorder, tape clipping, audio clipping ଆଜି ଆମ ନିକଟରେ ଆମ ହସ୍ତଗତ ହେଇଛି ଏବଂ ତାହା ମଧ୍ୟ ଆମେ ଆପଣଙ୍କୁ ଆଜି ଏଥିରେ ଶୁଣେଇ ଦେବା ପାଇଁ ଚାହିଁବୁ। ସେଥିରେ ଦୁଇ ତିନୋଟି କଥା ରହୁଛି, ଆମ ପାଖରେ ଅଛି, ଆମେ ୟା ପରେ ଆପଣଙ୍କୁ ଶୁଣେଇବୁ, ମଝିରେ ବି ଶୁଣେଇବୁ। ଗୋଟିଏ ଜିନିଷ ହେଉଛି ଏ ଯେଉଁ ଅଡ଼ିଓ କ୍ଲିପିଂରେ ଶ୍ରୀମତୀ ପାଣ୍ଡିଆନ ସରକାରୀ, ମୁଁ ଦୁଇ ତିନୋଟି ଜିନିଷ ଆପଣଙ୍କୁ ତା ପୂର୍ବରୁ ଶୁଣେଇ ଦେବା ପାଇଁ ଚାହେଁ, ଶୁଣି ନିଅନ୍ତୁ ତାକୁ।
Marking very, very strongly. So I told you about working together, feeling that you are part of this department, feeling that you are part of a big, big scheme, that women's empowerment actually happens. See, it's not only men, huh? Women and men. Sometimes we all have this feeling internally, ଠିକ ଅଛି ଆମେ ଦରମା ପାଉଛୁ, ଆମେ ଡିପାର୍ଟମେଣ୍ଟରେ ଅଛୁ, but actually it is rubbish and bullshit. ଗାଁର ମହିଳାମାନଙ୍କୁ ନେଇକି କେବେ ବି empowerment କରାଯାଇ ପାରିବନି। If you need that change, then I suggest you go out and work some other place. So what I have decided now, if anything like this comes to my knowledge, the first call is going to go to your district collector. କି ଅମୁକା ଲୋକ ଏମିତି ଫିଲ୍ କରୁଛନ୍ତି, ମତେ ଏମିତି ଗ୍ରିଭେନ୍ସ ଆସିଛି, ଅମୁକା ଲୋକ ଇଏ କରୁଛନ୍ତି, please advise him or her, please counsel him or her. ଯଦି ତାପରେ ବି I see no change, then you will get some office order. This I am telling you all openly, so don't force me to do that. Collector will definitely call you and counsel you. That will be your
ଏ କିଛି ଅଂଶ ଆପଣମାନଙ୍କୁ ଶୁଣାଗଲା। ଏଥିରେ ସିଏ ଅତି ଦୁର୍ଭାଗ୍ୟଜନକ ଭାବରେ ଦିଓଟି ଶବ୍ଦର ବ୍ୟବହାର କରୁଛନ୍ତି। ଜଣେ IAS ଅଧିକାରିଣୀ, କମିଶନ କମ୍ ସେକ୍ରେଟାରୀ ର୍ୟାଙ୍କର, ମହିଳା ସଶକ୍ତିକରଣଙ୍କର ଦାୟିତ୍ୱ ତା ପାଖରେ ଅଛି, ସିଏ ଦିଓଟି ଅଶାଳୀନ ଏବଂ ଅଶ୍ଳୀଳ ଶବ୍ଦର ବ୍ୟବହାର କରୁଛନ୍ତି ନିଜ ଅଧିକାରୀଙ୍କୁ ଯେତେବେଳେ ଉଦ୍ବୋଧନ ଦେଉଛନ୍ତି। ସେଥିରେ ସିଏ କହୁଛନ୍ତି ବୁଲସିଟ୍ ଏବଂ କହୁଛନ୍ତି ରବିଶ। ଆପଣ ଡିକ୍ସନାରୀ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଇଂରାଜୀ ଭାଷାରେ ତାଙ୍କର ପ୍ରତ୍ୟୁତ୍ପନ୍ନତା ଅଛି, ତାଙ୍କର ଅଗାଢ଼ ଜ୍ଞାନ ଅଛି, ଗଭୀର ଜ୍ଞାନ ଅଛି ବୋଲି କୁହାଯାଉଛି, କିନ୍ତୁ ବୁଲସିଟ୍ ଏବଂ ରବିଶ କେଉଁ ଜାଗାରେ ବ୍ୟବହାର କରାଯାଏ ତାକୁ ଥରେ ଦୟା କରିକିରି ତର୍ଜମା କରନ୍ତୁ। ଦ୍ୱିତୀୟ କଥା ଏଠାରେ କୁହାଯାଉଛି ଯେ ଯେଉଁମାନେ ସବୁ ମିଶନ ଶକ୍ତି ଦାୟିତ୍ୱରେ ଅଛନ୍ତି, ସେମାନେ ଯଦି ସରକାରୀ ଦଳର ନିର୍ବାଚନ ଆଜେଣ୍ଡାକୁ ଠିକଣା ଭାବରେ କାର୍ଯ୍ୟକାରୀ ନ କରନ୍ତି, ତାହେଲେ ପ୍ରଥମ କାମ ହେବ ସମ୍ପୃକ୍ତ ସଚିବଙ୍କର ଯେ ଜିଲ୍ଲାପାଳଙ୍କୁ ଏ ସଂକ୍ରାନ୍ତରେ ସେ ଜଣେଇବେ। ତାପରେ ବି ଯଦି ସରକାରୀ ଦଳର କାର୍ଯ୍ୟକ୍ରମରେ କୌଣସି ପ୍ରକାରର ଅବହେଳା କରନ୍ତି, ତାଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ମଧ୍ୟ ଧମକ ଦିଆଯାଉଛି। ଏଠାରେ ଆପଣମାନେ ଦେଖିବେ ଏ ପୁରା ଉଦ୍ବୋଧନରେ ସେ କହୁଛନ୍ତି ଯେ ଆପଣଙ୍କର ସମସ୍ତ ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟମାନଙ୍କୁ ଚିପ୍ ବେସ୍ଡ ସ୍ମାର୍ଟ କାର୍ଡ ଦିଆଯିବ ଏବଂ ସେଥିପାଇଁ ଆଧାରର ସବୁ ବିବରଣୀ ଆଣିବା ପାଇଁ କୁହାଯାଉଛି। ୟାକୁ 8ରୁ 12 ମାସ ଭିତରେ, ଅର୍ଥାତ୍ ନିର୍ବାଚନ ପୂର୍ବରୁ, ସେ କହୁଛନ୍ତି ଯେ ନିର୍ବାଚନ ଏକ ମୁଖ୍ୟ ଜିନିଷ, ତେଣୁ ନିର୍ବାଚନ ପୂର୍ବରୁ ଏଗୁଡ଼ାକୁ କରାଇବାକୁ ପଡ଼ିବ। ସେ ଦର୍ଶାଉଛନ୍ତି କାରଣ ହିସାବରେ ଯେ ଲକ୍ଷ୍ମୀ ଯୋଜନା ହଉ ବା ବିଜୁ BSKY ଯୋଜନା ହଉ, ଏ ଯୋଜନାରେ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଏ ସ୍ମାର୍ଟ କାର୍ଡର ବ୍ୟବହାର କରାଯିବ। କିନ୍ତୁ ଏକଥା ସମସ୍ତଙ୍କୁ ଜଣା, ନିର୍ବାଚନ ସମୟରେ କଳା ଟଙ୍କା ଯେଭଳି ଏଇ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ମାଧ୍ୟମରେ ସାଧାରଣ ଭୋଟରଙ୍କ ପାଖକୁ ଯିବ, ସେଥିପାଇଁ ଏ ପ୍ରକାରର ଗୋଟାଏ ବ୍ୟବସ୍ଥା ବର୍ତ୍ତମାନ ସରକାରୀ ଦଳ ପାଇଁ ଆବଶ୍ୟକ ପଡ଼ିଛି ଏବଂ ସେ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି ମିଶନ ଶକ୍ତି, ଆଗୁଆ ହେଇକରି ରହିଛନ୍ତି ସଚିବ ଶ୍ରୀମତୀ ସୁଜାତା ପାଣ୍ଡିଆନ। ଏ ଗୋଟିଏ ଦୁର୍ଭାଗ୍ୟଜନକ ଜିନିଷ।